ମଣି ବା ମର୍କତ ରତ୍ନ ଥାଏ। ମହାପ୍ରଭୁ ମର୍କତ ମଣ୍ଡନଧାରୀ, ସିଏ ଆଜି ନିରାଡମ୍ବର ଭାବରେ ଘରକୁ ଆଇଛନ୍ତି, ବାହାରକୁ ଆସିଛନ୍ତି, ଆମକୁ ଶିକ୍ଷା ଦେଉଛନ୍ତି ଯେ ମୋ ପାଖରେ ସବୁ ବିଭବ ଥିଲେ ମଧ୍ୟ ମୁଁ ନିରାଡମ୍ବର ଭାବରେ ଯାତ୍ରାକୁ ଆସିଛି। ତେଣୁ ଆପଣଙ୍କ ଭିତରେ ଯେତେ ଧନ ରତ୍ନ ଅଳଙ୍କାର ଅଛି, ଏସବୁକୁ ନେଇ ଗର୍ବ କର ନାହିଁ। ତେଣୁ ମହାପ୍ରଭୁଙ୍କର ଏ ନୀଳାଚିତାର ଚାରିପଟେ ପାଞ୍ଚଟି ଘେର, ଯେଉଁଥିରେ ହୀରା ମାଣିକ୍ୟ ଆଦି ଅଳଙ୍କୃତ ହେଇଥାନ୍ତି। ଦେଖନ୍ତୁ, ବିଶ୍ୱ ସାମନ୍ତ ରୁଦ୍ର ପହଣ୍ଡିରେ ଧୀରେ ଧୀରେ ଆଜି ଆସୁଛନ୍ତି। ଦଇତାଙ୍କର ହସ୍ତମଣ୍ଡନ କରି, ସ୍କନ୍ଧମଣ୍ଡନ କରି, ଅଙ୍ଗକୁ ଅଙ୍ଗ ସ୍ପର୍ଶ କରି, ଧନ୍ୟ ଏସା ପରିଚାରକତ ପଦବୀ ବ୍ରହ୍ମାର୍ଦି ବି ଦୁର୍ଲଭ। ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକଙ୍କର କେଡ଼େ ଭାଗ୍ୟ, ଯେଉଁ ଭାଗ୍ୟ ବ୍ରହ୍ମାଙ୍କୁ ମିଳିନି, ଯେଉଁ ଭାଗ୍ୟ ଦେବତାମାନଙ୍କୁ ମିଳିନାହିଁ, ଇନ୍ଦ୍ରଙ୍କୁ ମିଳିନାହିଁ, ସେଇ ଭାଗ୍ୟ ଆଜି ସେବକମାନଙ୍କୁ ମିଳିଛି। ମହାପ୍ରଭୁ ସେବକଙ୍କ ସହିତ ଏକ ଭାବରେ ଆସୁଛନ୍ତି। ଜୀବ ବ୍ରହ୍ମ ପରମ ବ୍ରହ୍ମ ରୁଦ୍ରଙ୍କ ସହିତ ମିଶିଯିବା ପାଇଁ ଆସିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ, ଏମାନେ ପରସ୍ପର ଭିନ୍ନ ନୁହନ୍ତି। କେବଳ ପଞ୍ଚତତ୍ତ୍ୱକୁ ସନ୍ଦର୍ଶନ କରିବା ପାଇଁ ଶିବ, ବିଷ୍ଣୁ ଯେଉଁ ପଞ୍ଚଦେବତାର ଉପାସନା ଆମ ଶାସ୍ତ୍ରୀୟ ପରମ୍ପରାରେ ଅଛନ୍ତି, ଏ ପଞ୍ଚଭାଗରେ ବିଭକ୍ତ ହେଇକି ଦେଖନ୍ତୁ, ମହାପ୍ରଭୁଙ୍କର ଅଙ୍ଗକୁ ସୁରକ୍ଷା ଦେବା ପାଇଁ ସେନାପଟା ଏବଂ ବାହୁକୁ ସୁରକ୍ଷା ଦେବା ପାଇଁ ବାହୁଟ କଣ୍ଟ ଲାଗି ହେଇଛନ୍ତି। ଯେଭଳି ଭାବରେ ଯୁଦ୍ଧକୁ ଗଲେ ଆମେ ସାଞ୍ଜୁ ପିନ୍ଧୁ, କବଚ ପିନ୍ଧୁ, ତେଣୁ ମଣିମା ଯେତେବେଳେ ଏତେ ଗହଳି ଭିତରକୁ ଆସିବେ, ଠାକୁର ଯେତେବେଳେ ଏତେ ଗହଳି ଭିତରକୁ ଆସିବେ, ତାଙ୍କ ଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ, ଭିଡ଼ ଭିତରେ ଦେହ ଦରଜ ହେବା ପାଇଁ ମହାପ୍ରଭୁଙ୍କୁ ଏସବୁ ତାଙ୍କର ଶରୀରକୁ ସୁରକ୍ଷା ଦେବା ପାଇଁ ଆପଣ ଦେଖୁଥିବେ ସେନାପଟା ବାହୁଟ କଣ୍ଟ ଲାଗି ହେଇଛନ୍ତି। ଠାକୁରଙ୍କୁ କିଭଳି ଭାବରେ ନମ୍ର ନିବେଦନ କରୁଛନ୍ତି ସେବକମାନେ। ତାଙ୍କ ସହିତ ସେବକମାନଙ୍କର ଭକ୍ତମାନଙ୍କର କେତେ ସୁନ୍ଦର ସମ୍ପର୍କ। ଆଜି ସେବ୍ୟ ସେବ୍ୟ ସେବକ ସମସ୍ତେ ଏକାକାର ହେଇଛନ୍ତି। ପ୍ରଭୁ ଜୀବ ବ୍ରହ୍ମ ପରମ ବ୍ରହ୍ମଙ୍କ ସହିତ ମିଶିଯିବା ପାଇଁ ଆବେଗରେ ପାଖକୁ ମାଡ଼ି ଆସୁଛନ୍ତି, ଟାଣି ହେଇ ଆସୁଛନ୍ତି ସମସ୍ତଙ୍କ ଭିତରେ। କାରଣ ଆଚଣ୍ଡିଳ ବ୍ରାହ୍ମଣ ଜାତି ଭେଦ ସବୁ କିଛି ଭୁଲି ଯାଇ ମହାପ୍ରଭୁ ସମସ୍ତଙ୍କୁ ଆଜି ଆଲିଙ୍ଗନ କରିବେ। କେଡ଼େ ଭକ୍ତ ଭିତରେ କେତେ ଆନନ୍ଦ ଆମେ ଦେଖୁଛୁ।
ଆପଣମାନେ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥକୁ ଆପଣମାନେ ଦର୍ଶନ କଲେ ଜୀବ ମୁକ୍ତି ହୁଏ, ମୁକ୍ତି ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତୁ ମୂର୍ତ୍ତୁଂ ନମାମ୍ୟହಂ। ଶରଧା ବାଲିରେ ତିନି ରଥ ଛିଡ଼ା ହୋଇଛନ୍ତି। ଏ ବିଷୟରେ ସୁନ୍ଦର ଭାବରେ କହୁଥିଲେ ମୋର ପୂଜ୍ୟ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ। ଏ ଶରଧା ବାଲି ହେଉଛି କେତେ ପବିତ୍ର, କେତେ ସୌଭାଗ୍ୟ ଏ ବାଲି କଣାର, ଯେଉଁଠି ବିଶ୍ୱ ନିୟନ୍ତା ଭଗବାନଙ୍କର ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ ଆଜି ଦଣ୍ଡାୟମାନ ରହିଛି। ଏଇ ଶରଧା ବାଲି ବିଷୟରେ କହୁଥିଲେ ଜଗନ୍ନାଥ ହେ, କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ। ଆଉ ଏ ଶରଧା ବାଲି ପାଖରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଗୁଣ୍ଡିଚା ମନ୍ଦିର, ଯାହା ହେଉଛି ପ୍ରଭୁଙ୍କର ଆବିର୍ଭାବ ସ୍ଥାନ, ଜନ୍ମବେଦୀ। ଏ ହେଉଛି ସେଇ ମହାବେଦୀ ଯେଉଁଠି ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିକି ଯଜ୍ଞ ନୃସିଂହଙ୍କର ଦର୍ଶନ ପାଇଥିଲେ। ତେଣୁ ଏଭଳି ପବିତ୍ର କ୍ଷେତ୍ର ଯେଉଁଠି ମହାପ୍ରଭୁ ଆଜି ବିରାଜମାନ କରୁଛନ୍ତି, ମା ଗୁଣ୍ଡିଚାଙ୍କ ଦର୍ଶନ ପାଇଁ ଆସିଛନ୍ତି 7 ଦିନ ପାଇଁ। ଏଠି 7 ଦିନ କାହିଁ ରୁହନ୍ତି ତା ବିଷୟରେ ଗୋଟିଏ ବିଭିନ୍ନ କଥା ତ ରହିଛି। ଇନ୍ଦ୍ରଦ୍ୟୁମ୍ନ 7 ଦିନ ବ୍ୟାପୀ ଯଜ୍ଞ କରିଥିଲେ। ଯଜ୍ଞଙ୍କର ହେଉଛି ଅଗ୍ନିଙ୍କର 7ଟି ଜିହ୍ୱା, ସେ ହେଉଛି କାଳୀ, କରାଳୀ, ମନୋଜବା, ସୁଲୋହିତା, ଧୂମ୍ରବର୍ଣ୍ଣା, ସ୍ଫୁଲିଙ୍ଗୀ ଓ ବିଶ୍ୱରୁଚି। ତେଣୁ ଏ ସପ୍ତ ଶିଖାର ତୃପ୍ତି ପାଇଁ 7 ଦିନ ଅନ୍ନଭୋଗ ଯଜ୍ଞ ସାଧନ ହୋଇଥାଏ। ତେଣୁ ଯେଉଁମାନେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏଇଠି 7 ଦିନ ଅବସ୍ଥାନ କରିଥାନ୍ତି। ବିଭିନ୍ନ ତତ୍ତ୍ୱ ଭିତରେ ଇଏ ଗୋଟିଏ ମଧ୍ୟ ତତ୍ତ୍ୱ ରହିଛି। ଆପଣମାନେ ଲକ୍ଷ୍ୟ କରନ୍ତୁ ଶରଧାବାଲିରେ କିଭଳି ଭକ୍ତମାନେ ଏକାଠି ହେଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆକାଶ ମେଘାଚ୍ଛନ୍ନ। ଆଜି ପ୍ରଭୁ କହିଛନ୍ତି ନା, ତୁମେମାନେ ଆଜି ବର୍ଷାରେ ଭିଜିବନି, ଧୀରେ ଧୀରେ ଭିଜିବ, ଆଉ ଏମିତି ଟିକେ ଆନନ୍ଦରେ ଦେଖ। ଭକ୍ତମାନେ ନାମ ସଂକୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ଏଇଭଳି ଦିନେ 1510 ମସିହାରେ ଆସିଥିଲେ ଚୈତନ୍ୟ ଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ ଏବଂ ସମସ୍ତେ ସଂକୀର୍ତ୍ତନ କରୁଥିଲେ। ଯେତେବେଳେ ପ୍ରଭୁ ଗୁଣ୍ଡିଚା ମନ୍ଦିର ଥିଲେ, ସେତିକି ବେଳେ ସପ୍ତମୀ ଦିନ ପ୍ରଭୁ ଲୀନ ହୋଇଯାଇଥିଲେ, ଚୈତନ୍ୟ ଦେବ ମହାପ୍ରଭୁଙ୍କ ବିଗ୍ରହରେ ଲୀନ ହୋଇଯାଇଥିଲେ। ଏ ବିଷୟରେ ବିଭିନ୍ନ ଗ୍ରନ୍ଥ ମଧ୍ୟ ରହିଛି, ପରେ ଆଲୋଚନା କରିବା। ତେଣୁ ଦେଖନ୍ତୁ ଭକ୍ତମାନଙ୍କର କି ଆକୁଳତା, ଭକ୍ତମାନେ ଚାହିଁଛନ୍ତି ଯେ କେତେବେଳେ ସେଇ ଦିବ୍ୟ ମୁହୂର୍ତ୍ତ ଆସିବ, ଶୁଭ ମୁହୂର୍ତ୍ତ ଆସିବ, ପହଣ୍ଡି ହେଇକି ପ୍ରଭୁ ରଥରେ ବିରାଜମାନ କରିବେ, ପୁଣି ଛେରା ପହଁରା ହେବ, ରଥ ଟଣା ହେବ, ଆଉ ପ୍ରଭୁ ଏଇ ଜନ୍ମବେଦୀରୁ ପୁଣି ତାଙ୍କର କର୍ମଭୂମି, କର୍ମବେଦୀ ବା ନୀଳାଚଳ ଶ୍ରୀଗୁଣ୍ଡି ଆମର ଯେଉଁ ମନ୍ଦିର, ମୁଖ୍ୟ ମନ୍ଦିରକୁ ପୁଣି ଫେରିଯିବେ। ଶ୍ରୀବତ୍ସ ଖଣ୍ଡଶାଳ ଚାହିଁଛି, ମା ଲକ୍ଷ୍ମୀ ଚାହିଁଛନ୍ତି, ଆଉ ସେଇ ବେଢ଼ାର ସମସ୍ତ ଦେବଦେବୀ ଚାହିଁଛନ୍ତି। ଏଇଠି ଲକ୍ଷ୍ୟ କରନ୍ତୁ, ତିନି ରଥ ଆକୁଳତାର ସହିତ ଚାହିଁଛନ୍ତି, ତିନି ରଥ ଚାହିଁଛନ୍ତି କେତେବେଳେ ପ୍ରଭୁ ବିରାଜମାନ କରିବେ। ତେଣୁ ଏଇଭଳି ଗୋଟିଏ ସମସ୍ତଙ୍କର ଯେଉଁ ଆକାଂକ୍ଷା ଯେ ପ୍ରଭୁଙ୍କର ଆଗମନକୁ ଚାହିଁଛନ୍ତି, ସେଇଭଳି ଏକ ସୁନ୍ଦର ମୁହୂର୍ତ୍ତରେ ଭକ୍ତମାନେ ଇଏ ଭଗବାନଙ୍କୁ ମଧ୍ୟ କହୁଛନ୍ତି, ପ୍ରଭୁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ସେ ଯାହା ଦେଇଥିଲେ ସବୁ ତ ନେଇଗଲେ, କାହିଁକି କାହାକୁ ଦୋଷ ଦେବା? ଆଉ କିଏ କହୁଛି ମୁଁ ନଡ଼ିଆଟିଏ ଦେଇଥିଲି, ପ୍ରଭୁ ନେଇଛନ୍ତି। ଭଗବାନଙ୍କର ଅନେକ ଭକ୍ତ କିଛି ଲୋକଲୋଚନକୁ ଆସିଛନ୍ତି ସତ, ଆହୁରି ଅନେକ ମଧ୍ୟ ରହିଛନ୍ତି ଯେଉଁମାନଙ୍କୁ ଆମେ ଜାଣିନେ, କିନ୍ତୁ ଭଗବାନ ଜାଣିଛନ୍ତି। ତେଣୁ ତାଙ୍କ ଲୀଳା ଭିତରେ ଭକ୍ତଟିଏ କହୁଛି, ଜଗତ
ବଳ ସେଇଠି ପ୍ରୟୋଗ ହେବ। ଦୁର୍ଯ୍ୟୋଧନ ଭଳିଆ ଗୋଟେ ଖଳ ଲୋକକୁ ଶିକ୍ଷା ଦେଇଥିଲେ ମଧ୍ୟ ସିଏ ଯୁଦ୍ଧ ସମୟରେ ରହିଲେ ନାହିଁ। ସିଏ ହେଉଛନ୍ତି ବଳଭଦ୍ର। ଏବଂ ବଳରେ ଇଏ ଉନ୍ମତ୍ତ, ଖାଲି ବଳରେ ଉନ୍ମତ୍ତ ନୁହଁ, ଆଉ ପୁନର୍ବାର ନା ନୀଳ ବସ୍ତ୍ର ସବୁବେଳେ ଧାରଣ କରନ୍ତି। କାଖରେ କାଖୁଆ କାଠୁଆ, କାଖରେ କାଖୁଆସି, ପଛପଟେ ଆଉ ପିଠିଆସି ସମସ୍ତେ ଅଛନ୍ତି। କିଭଳି ଭାବରେ ବଳଭଦ୍ର ରଥ ଉପରକୁ ବିଜେ କରିବେ? ଘୁମନ୍ତ ନୟନେ ବିଶ୍ୱ ଦର୍ଶନ କରେ ଧୃତ ହଳ ମୂଷଳ, ଶିରଦେଶେ ସୋହେ ଟାହିଆ ସୁନ୍ଦର, ଶରତ ଆକାଶ ନିର୍ମଳ ହେ ମଣିମା, ଶରତ ଆକାଶ ନିର୍ମଳ। ଘୁମନ୍ତ ନୟନରେ ପହଣ୍ଡି କରୁଛନ୍ତି। ଆପଣମାନେ ଦେଖିଥିଲେ ରଥଯାତ୍ରା ସମୟରେ ପ୍ରଭୁ ବଳଭଦ୍ରଙ୍କର ବିରାଜମାନ ଠିକରେ ହେଲା, ସୁଭଦ୍ରା ମାଙ୍କର ଠିକରେ ହେଲା, ଚକ୍ରରାଜ ସୁଦର୍ଶନ ଠିକରେ ହେଲା, ଜଗନ୍ନାଥ ମହାପ୍ରଭୁଙ୍କର ହେଇପାରିଲା ନାହିଁ। ଜଗନ୍ନାଥ ଗୋଟିଏ କଥା ସେଠି କହିଲେ, କହିଲେ ଆରେ ମୋର ଯାହା ଜ୍ଞାନ ଥିଲା ମୁଁ ଅର୍ଜୁନଙ୍କୁ ଦେଇଦେଲି, ମୋର ଯାହା ଭକ୍ତି ଥିଲା ମୀରାକୁ ଦେଇଦେଲି, ମୋର ଯାହା ପ୍ରେମ ଥିଲା ମୁଁ ରାଧାଙ୍କୁ ଦେଇଦେଲି, ମୋର ଯାହା ଧନ ଥିଲା ମୁଁ ସୁଦାମାକୁ ଦେଇଦେଲି, ମୁଁ ଦେବା ଲୋକ ନେବି କ'ଣ? ନା ନେବି କେବଳ ଭାବ। ଠିକ ସେଇଭଳି ଭାବରେ ବଳଭଦ୍ର ଗୋସାଇଁ କେବଳ ଭାବ ନେବେ। ଦୌର୍ଭ୍ୟାଂ ଶୋଭିତଂ ଲାଙ୍ଗଳଂ ସମୁସଳಂ କାଦମ୍ବରୀ ଚଞ୍ଚଳ ରତ୍ନାଢ୍ୟଂ ବରକୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ ମଙ୍ଗଳମ ଚାରୁଗଣ୍ଡ ଯୁଗଳಂ